ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ, ମ୍ୟାଥମେଟିକାଲ ଫିଜିକ୍ସର ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଫାଇଣ୍ଡ ଦ ସିଙ୍ଗୁଲାର ପଏଣ୍ଟ ହେଲା। ସିଙ୍ଗୁଲାର ପଏଣ୍ଟ ତ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି, ତ ତାର ସବୁର ଆମେ ସିଙ୍ଗୁଲାର ପଏଣ୍ଟ କାଲକୁଲେଟ୍ କରିବା ହେଲା। ତ ସିଙ୍ଗୁଲାର ପଏଣ୍ଟ କ'ଣ, ୟାର ମୁଁ ପାର୍ଟ 1 ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି। ଯେଉଁମାନେ ଦେଖିନ ଫଟାଫଟ ଫାର୍ଷ୍ଟ ପାର୍ଟ 1 ଭିଡ଼ିଓ ଦେଖ, ଯାହାଦ୍ୱାରା ତୁମେ ପାର୍ଟ 2 ଭିଡ଼ିଓକୁ ତା ସହିତ ରିଲେଟ୍ କରିପାରିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତା ସହିତ କହୁଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ ଯଦି ତୁମେ ଫୁଲ୍ ଲେନ୍ଥ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଯାହାଦ୍ୱାରା ତୁମେ ଫୁଲ୍ କୋଶ୍ଚିନ୍, ପୁରା ଫୁଲ୍ ଏକ୍ସରସାଇଜ, ଫୁଲ୍ କ'ଣ କହୁଛି, ପୁରା ଫୁଲ୍ କୋର୍ସକୁ ତୁମେ ଘରେ ବସିକି ଭିଡ଼ିଓ ମାଧ୍ୟମରେ ସବୁକିଛି କମ୍ପ୍ଲିଟ୍ କରିପାରିବ ହେଲା। ତ ସବୁ ଜିନିଷ ଡିଟେଲ୍ସରେ ଆମ ଚ୍ୟାନେଲରେ ପଢ଼ା ହେଉଛି, ଭିଡ଼ିଓଜ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ନୋଟ୍ସ ରହିବ, ଏଭ୍ରିଥିଙ୍ଗ ତୁମକୁ ଅନଲାଇନ୍ ମୋଡ଼ରେ ମିଳିଯିବ। ତୁମକୁ ଆଉ ଅଫଲାଇନ୍ରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ଇଚ୍ ପେପରକୁ କେତେ ନିଆଯାଉଛି? ଓନ୍ଲି 300 ରୁପିସ୍। ମାତ୍ର କେତେ ପିଲେ? 300 ରୁପିସ୍। ତ ତୁମର ଟୋଟାଲ ତିନିଟା ଯେଉଁ କୋର୍ ପେପର ଅଛି, mathematical physics, thermal physics, analog physics, ସବୁ ଜିନିଷ କେତେ 900 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତା ସହିତ ତୁମେ ଯେଉଁ ଜି ପେପର ପଢ଼ିବାକୁ ଚାହୁଁଛ, ଯାହାର ଜି ମ୍ୟାଥମେଟିକ୍ସ ଅଛି, ସେ ପେପର ମଧ୍ୟ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ତୁମକୁ ଟୋଟାଲି ଟେନସନ୍ ନେବା ଦରକାର ନାହିଁ। ସବୁ ଜିନିଷ ତୁମେ ଘରେ ବସି ଅନଲାଇନ୍ ମୋଡ଼ରେ ମିନିମମ୍ ଖର୍ଚ୍ଚରେ ମାତ୍ର 300 ଟଙ୍କା ପର ପେପରରେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତ ଦେଖ ପିଲେ, ତ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ହେଲା, first question x square y double dash plus x y dash plus x square minus n square whole into y is equal to 0 ହେଲା। ତ ଫାର୍ଷ୍ଟ ତମେ କ'ଣ ଲେଖିବ? ସଲ୍ୟୁସନ୍। ଏବେ ତମେ ଜାଣିଛ ଷ୍ଟାଣ୍ଡାର୍ଡ ଫର୍ମ କିମ୍ବା ଜେନେରାଲ ଫର୍ମ କ'ଣ? We have the general form ହେଲା, ଜେନେରାଲ ଫର୍ମ ହେଲା ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ପିଲେ ତମର ହେଲା, d square y by dx square plus px dy by dx plus q of x y is equal to 0। ଇଏ ହେଲା ତମର ଷ୍ଟାଣ୍ଡାର୍ଡ ଫର୍ମ ହେଲା। ଏବେ ତମ କ୍ୱେଶ୍ଚିନ୍ ଦେଖ, ତ କ୍ୱେଶ୍ଚିନ୍ କ'ଣ ଅଛି ହେଲା? କ୍ୱେଶ୍ଚିନ୍ ଅଛି ଏକ୍ସ ସ୍କୋୟାର, ଦେଖ ଡବଲ ଡେରିଭେଟିଭକୁ ତମେ ଏମିତି ଲେଖିପାରିବ, d square y by dx square plus x y dash କୁ ଲେଖିପାରିବ dy by dx plus x square minus n square ହେଲା whole into y is equal to 0 ହେଲା। ତ ଫାର୍ଷ୍ଟ କ'ଣ କରିବ? ୟାକୁ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବ। କ'ଣ ଷ୍ଟାଣ୍ଡାର୍ଡ ଫର୍ମ? ତ ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଦେଖ, d square by dx ସ୍କୋୟାରଟା କ'ଣ ଅଛି? ଏକଲା ଅଛି, ତା ସହିତ କିଛି ମଲ୍ଟିପ୍ଲାଏ ହେଇନି। ତ ତମେ କ'ଣ କରିବ? x ସ୍କୋୟାରଟାକୁ ଡିଭାଇଡ୍ କରିଦେବ, ଯାହା ଯାହା ବି ତମର ଫାର୍ଷ୍ଟ ଟର୍ମ ସହିତ ମଲ୍ଟିପ୍ଲାଏ ହେଇଥିବ ସେଇଟାକୁ ଡିଭାଇଡ୍ କରିଦେବ ହେଲା। ତ dividing x square both side ହେଲା, ତ ଡିଭାଇଡ୍ କରିଦିଅ, ତ ରହିବ କ'ଣ ପିଲେ? ତ x square Bai କେତେ ରହିବ? X square d square y by dx square plus କ'ଣ ଅଛି ଲେଖିଦିଅ, plus x dy by dx plus x square minus n square whole into y is equal to 0। ତ ଏଠି x square divide କର, ଏଠି x square divide କର, ଏଠି x square divide କର, ତ ଏ x square x square କଟିଗଲା, ତ d square y by dx square plus ଗୋଟେ କଟିଗଲା, ତ 1 by x dy by dx plus x square minus n square by x square whole into y is equal to 0। ୟାକୁ ଦେଇଦିଅ ଇକ୍ୱେସନ୍ 1 ହେଲା। ତ ହିୟର ଇଏ ଆସିଗଲା କ'ଣ ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ କେମିତି ଜାଣିଲ? D square by dx square ଏକଲା ଅଛି ହେଲା। ଏବେ p of x calculate କରିବା, p of x ଆଉ q of x। ତ p of x କାହାକୁ କହିବେ? ଯେ dy by dx ସହିତ ଲାଗିଛି। ତ dy by dx ସହିତ କିଏ ଲାଗିଛି ପିଲେ? 1 by x। ତ p of x is equal to କେତେ ପିଲେ? 1 by x। ଆଉ q of x କେତେ ପିଲେ ତମର? X square minus n square by x square। ଠିକ ଅଛି। ଯଦି ମୁଁ କ'ଣ ପୁଟ୍ କରୁଛି, ପୁଟ୍ x equal to ଯଦି 0 ପୁଟ୍ କରୁଛି ହେଲା, ତାହେଲେ p of x କେତେ ହେଇଯିବ? 1 by 0, ତ କେତେ ହେଇଯିବ? ଇନଫାନାଇଟ୍ ହେଇଯିବ। q of x ମଧ୍ୟ ହେଲା କେତେ ପୁଟ୍ କରିବ? 0 ପୁଟ୍ କଲେ ତଳେ 0 ହେଇଗଲା, ଇନଫାନାଇଟ୍ ହେଲା। ତ କ'ଣ ହେଉଛି ବୋଲେ 0ର square minus n square by ତଳେ 0ର ସ୍କୋୟାର, ତ ସିଏ ବି ମଧ୍ୟ ଇନଫାନାଇଟ୍ ହେଲା। ତାହେଲେ ଏଠି x equal to 0ଟା କି ପଏଣ୍ଟ ପିଲେ? Is a singular point. କ'ଣ ପିଲେ ତମର? ସିଙ୍ଗୁଲାର ପଏଣ୍ଟ ହେଲା। କ'ଣ କହନ୍ତି ପିଲେ ତମର x equal to 0ଟା କ'ଣ ପିଲେ ତମର ସିଙ୍ଗୁଲାର ପଏଣ୍ଟ ହେଲା। ତ I Hope student ତମେ ବୁଝିଗଲ। First question x equal to 0 ତମର କ'ଣ ସିଙ୍ଗୁଲାର ପଏଣ୍ଟ, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ହେଲା। ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦେଉଥିବ ହେଲା। ଚାଲ, ତ ଇଏ ସରିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଚାଲ ସେକେଣ୍ଡ କ୍ୱେଶ୍ଚିନ୍ କୁ ଆସ ହେଲା। ପ୍ରୋସେସ୍ ପୁରା ସେମ୍ ରହିବ, ବୁଝିପାରିଲ ପିଲେ? ପ୍ରୋସେସ୍ ପୁରା କ'ଣ ରହିବ? ସେମ୍ ହିଁ ରହିବ ହେଲା।
ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? X into x minus 2 ର whole square y double dash plus 2 x minus 2 y dash plus x plus 3 whole into y is equal to 0, ଏତିକି ଦେଇଛି। ଠିକ୍ ଅଛି, ଚାଲ। ତ ଫାର୍ଷ୍ଟ ସେମ୍ ଜିନିଷ, we have the general solution, ଏଇଟା ଲେଖିଦେଲ ହେଲା। କ୍ୱେଶ୍ଚିନ୍କୁ ଲେଖ, x x minus 2 ର ହୋଲ୍ ସ୍କୋୟାର, ଡବଲ ଡେରିଭେଟିଭକୁ ଲେଖିଦେଉଛି ପିଲେ, d square y by dx square plus ହେଲା କ'ଣ ଅଛି? 2 x minus 2 y dash, ତ y dash କୁ ଲେଖ dy by dx plus x plus 3 whole into y is equal to 0। ତ କ'ଣ କରିବ? ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ଫର୍ମରେ ତ କ'ଣ ଡିଭାଇଡ୍ କରିବ? କ'ଣ ମଲ୍ଟିପ୍ଲାଏ ହେଇଛି? X into x minus 2 ର ସ୍କୋୟାର। ତ dividing x into x minus 2 ର ହୋଲ୍ ସ୍କୋୟାର ବୋଥ୍ ସାଇଡ୍ ହେଲା, ବୋଥ୍ ସାଇଡ୍ରେ ଡିଭାଇଡ୍ କର। ତ ଏଠି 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 ଡିଭାଇଡ୍ କରିବା। ତ ଅଛି କ'ଣ ଫାର୍ଷ୍ଟ ଲେଖିଦିଅ, x into x minus 2 ର ସ୍କୋୟାର ହେଲା, ଯାହା କ୍ୱେଶ୍ଚିନ୍ ଅଛି ହେଲା, d square y by dx square plus 2 into x minus 2 x minus 2 dy by dx plus x plus 3 whole into y is equal to 0। ତ କେତେ ଡିଭାଇଡ୍ ହେବ? X into x minus 2 ର whole square, x into x minus 2 ର whole square, x into x minus 2 ର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲେ? ତ ଇଏ ପୁରା କ'ଣ ହେଇଗଲା? କଟିଗଲା। ଇଏ କ'ଣ ହେଲା? ପୁରା କଟିଗଲା। ତ ରହିଲା କେତେ? D square y by dx square plus, ଏଠି ଦେଖ ଗୋଟେ କଟିଯାଉଛି ଫ୍ୟାକ୍ଟରଟା, ତ 2 by x into x minus 2 dy by dx plus x plus 3 by x into x minus 2 ର whole square y is equal to 0। ୟାକୁ ଦେଇଦିଅ ଇକ୍ୱେସନ୍ 1 ହେଲା। ଏବେ।